ନ୍ୟୁଜ୍ 1, ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶାରେ ପଡ଼ିନି ପ୍ରଭାବ। ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ଆଠ ଜିଲ୍ଲାର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସିଙ୍କ ସହିତ ସମୀକ୍ଷା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସତ୍ତ୍ୱେ ଓଡ଼ିଶାରେ ପ୍ରଭାବ ପଡ଼ିନାହିଁ। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଗୋଟିଏ ସ୍ଥାନରେ ପାହାଡ଼ ଧସିଛି। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 17,817 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଏପର୍ଯ୍ୟନ୍ତ 2198 ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଛି। ଆବଶ୍ୟକ ହେଲେ ତ୍ୱରିତ ପଦକ୍ଷେପ ନିଆଯିବ। ନ୍ୟୁଜ୍ 2, ଅମଲାପୁରମଠାରେ ଲ୍ୟାଣ୍ଡଫଲ୍ କଲା ସାଇକ୍ଲୋନ୍ ମନ୍ଥା। ଲ୍ୟାଣ୍ଡଫଲ୍ କଲା ସିଭିୟର ସାଇକ୍ଲୋନ୍ ମନ୍ଥା। ତେବେ ଏହା କାକିନାଡ଼ କି ମଛଲିପଟ୍ଟନମରେ ଲ୍ୟାଣ୍ଡଫଲ୍ ନକରି କାକିନାଡ଼ଠାରୁ ଦକ୍ଷିଣକୁ 24 କିଲୋମିଟର ଅମଲାପୁରମଠାରେ ଲ୍ୟାଣ୍ଡଫଲ୍ କରିଛି। ତେବେ ଯେତିକି ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିଲା, ତା ହୋଇନାହିଁ। ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। ନ୍ୟୁଜ୍ 3, ବାତ୍ୟା ପାଇଁ ପର୍ଯ୍ୟଟକଙ୍କ ଲାଗି ଆଜି ଶିମିଳିପାଳ ଓ ନନ୍ଦନକାନନ ବନ୍ଦ। ଆନ୍ଧ୍ରପ୍ରଦେଶ କାକିନାଡ଼ ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ଲାଗି ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ବନ୍ଦ ରହିବ। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଆଜି ବନ୍ଦ ହେବ ଶିମିଳିପାଳ। ନ୍ୟୁଜ୍ 4, ଅଷ୍ଟମ ବେତନ କମିଶନ ଗଠନକୁ କ୍ୟାବିନେଟ୍ ମଞ୍ଜୁରୀ। 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇ କମିଶନର ଅଧ୍ୟକ୍ଷ ହେବେ। ଆଇଆଇଏମ୍ ବାଙ୍ଗାଲୋରର ପ୍ରଫେସର ପୁଲକ ଘୋଷ ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସଚିବ ପଙ୍କଜ ଜୈନଙ୍କୁ ଏହାର ସଦସ୍ୟ ଭାବରେ ନିଯୁକ୍ତ କରାଯାଇଛି। ଆଗାମୀ 18 ମାସ ମଧ୍ୟରେ କମିଶନ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହା ପରେ 2027ରୁ ଦରମା ଏବଂ ପେନ୍ସନ ବୃଦ୍ଧି କାର୍ଯ୍ୟକାରୀ ହୋଇପାରିବ। ନ୍ୟୁଜ୍ 5, ଦୁର୍ନୀତି ଆମ ବ୍ୟବସ୍ଥାରେ ପ୍ରବେଶ କଲେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଙ୍ଗିଯିବ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିନ କହିଛନ୍ତି, ଆଜି ଆୟୋଜିତ ଏହି କାର୍ଯ୍ୟକ୍ରମ ଦୁର୍ନୀତି ନିବାରଣ ପାଇଁ କେବଳ ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ନୁହେଁ। ଏହା ଦୁର୍ନୀତିଖୋର ଅଧିକାରୀଙ୍କୁ ଏବଂ ଦୁର୍ନୀତିରେ ଲିପ୍ତ ସିଷ୍ଟମକୁ ଦୁର୍ନୀତି ପ୍ରତି ଆମ ସରକାର ଶୂନ୍ୟ ସହନଶୀଳ କଠୋର ବାର୍ତ୍ତା ଦେବା ପାଇଁ ଉଦ୍ଦିଷ୍ଟ। ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ମାଝୀ ଏହା କହିଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଦୁର୍ନୀତି ଆମ ବ୍ୟବସ୍ଥାରେ ପ୍ରବେଶ କରେ, ସେତେବେଳେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଙ୍ଗି ଯାଇଥାଏ। ଦୁର୍ନୀତି ଆମ ଶାସନର ମୂଳଦୁଆକୁ ଦୁର୍ବଳ କରିଥାଏ। ତେଣୁ ଦୁର୍ନୀତି ବିରୋଧରେ ଲଢ଼ିବା କେବଳ ଏକ କର୍ତ୍ତବ୍ୟ ନୁହେଁ, ଏହା ଆମ ସମସ୍ତଙ୍କର ଏକ ନୈତିକ ଦାୟିତ୍ୱ। ନ୍ୟୁଜ୍ 6, ବିଚ୍ରେ ଗାଧୋଇବାକୁ ମନା କଲେ ଲାଇଫ୍ ଗାର୍ଡ, ଚପଲରେ ସେକିଦେଲେ ମହିଳା। ସମୁଦ୍ର ଭିତରକୁ ଗାଧୋଇବାକୁ ଯିବାକୁ ବାରଣ କଲେ ଲାଇଫ୍ ଗାର୍ଡ, ଚପଲରେ ସେକି ଦେଇଗଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ସମୁଦ୍ର କୂଳରେ। ସ୍ତ୍ରୀ ସ୍ୱାମୀ ଉଭୟ ସମୁଦ୍ର ଭିତରକୁ ପଶୁଥିବା ବେଳେ ବାତ୍ୟା ମନ୍ଥା ପାଇଁ ଆଲର୍ଟ ଥିବା ଲାଇଫ୍ ଗାର୍ଡ ତାଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଥିଲେ। ଥରେ ନୁହେଁ, ସେ ସେମାନଙ୍କୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ଉଭୟ ମାନି ନଥିଲେ। ପ୍ରଥମେ ତାଙ୍କୁ ମହିଳା ଜଣକ କହିଥିଲେ, "ମୁଁ ଯିବି, ତୁମେ କାହିଁକି ଅଛ? ଯଦି କିଛି ହୁଏ ତୁମେ କାହିଁକି ଅଛ?" ପରେ ମହିଳା ଜଣକ ଲାଇଫ୍ ଗାର୍ଡଙ୍କୁ ଚପଲରେ ମାରିଥିଲେ ଓ ତାଙ୍କ ସ୍ୱାମୀ ଟଣାଓଟରା କରିଥିବା ଲାଇଫ୍ ଗାର୍ଡ ଅଭିଯୋଗ କରିଛନ୍ତି। ନ୍ୟୁଜ୍ 7, ସ୍ତ୍ରୀଙ୍କ ସହିତ ମିଶି ଛଟ୍ ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ନୂଆ ବାଲିଯାତ୍ରା ପଡ଼ିଆଠାରେ ଆୟୋଜିତ ଛଟ୍ ପୂଜା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ଏହି ଅବସରରେ ଓଡ଼ିଶା ସରକାର ଭାଇଚାରା, ସୌହାର୍ଦ୍ଦ୍ୟ ଓ ସାଂସ୍କୃତିକ ଏକତାର ପରମ୍ପରାକୁ ଶକ୍ତିଶାଳୀ କରିବା ପାଇଁ ପ୍ରତିବଦ୍ଧ ଏବଂ ଓଡ଼ିଶାର ଛଟ୍ ପୂଜା ଏହି ସାଂସ୍କୃତିକ ଏକତାର ଉଦାହରଣ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସ୍ତ୍ରୀ ଡକ୍ଟର ପ୍ରିୟଙ୍କା ମାଣ୍ଡି ମଧ୍ୟ ଯୋଗଦେଇ ସମସ୍ତ ପୂଜାର ବିଧି ପାଳନ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ। ନ୍ୟୁଜ୍ 8, ଘୂର୍ଣ୍ଣିଝଡ଼ ମନ୍ଥା ପାଇଁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର। 24 ଘଣ୍ଟାରେ 14 ମା ଗୃହରେ 62 ଶିଶୁ ଜନ୍ମ। ଘୂର୍ଣ୍ଣିଝଡ଼ ମନ୍ଥାକୁ ନେଇ ଜାରି ଭୟ ଏବଂ ଆତଙ୍କ ମଧ୍ୟରେ ଓଡ଼ିଶାର କୋରାପୁଟ ଜିଲ୍ଲାରୁ ଏକ ଭଲ ଏବଂ ଖୁସିର ଖବର ଆସିଛି। କାରଣ ଗତ 24 ଘଣ୍ଟା ମଧ୍ୟରେ ବାତ୍ୟା ପାଇଁ ଆଶ୍ରୟ ନେଇଥିବା 14 ମା ଗୃହରେ 62 ଜଣ ଶିଶୁ ଜନ୍ମ ନେଇଛନ୍ତି। ବାତ୍ୟା ମନ୍ଥାକୁ ସଫଳତାର ସହିତ ଶୂନ୍ୟ ଦୁର୍ଘଟଣା ଲକ୍ଷ୍ୟରେ ମୁକାବିଲା କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି, ଯେଉଁଥିପାଇଁ ମୋଟ 200 ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ମା ଗୃହକୁ ସ୍ଥାନାନ୍ତରିତ କରିଛି ଜିଲ୍ଲା ପ୍ରଶାସନ। ନ୍ୟୁଜ୍ 9, ପଞ୍ଚୁକରେ କେବଳ ସିଂହଦ୍ୱାରରେ ପ୍ରବେଶ, ଭିଡ଼ ନିୟନ୍ତ୍ରଣ ପାଇଁ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ପଞ୍ଚୁକରେ ଶ୍ରଦ୍ଧାଳୁଙ୍କର ଭିଡ଼ ନିୟନ୍ତ୍ରଣ, ଦର୍ଶନ ଶୃଙ୍ଖଳା ଓ ନିର୍ଦ୍ଧାରିତ ସମୟରେ ମହାପ୍ରସାଦ ବ୍ୟବସ୍ଥା ନିମନ୍ତେ ସରଳ ନୀତି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରାକ୍ ପ୍ରସ୍ତୁତି କରିଛି।
ଭିଡ଼କୁ ନିୟନ୍ତ୍ରଣ ନିମନ୍ତେ ଏବେଠାରୁ ଶ୍ରୀମନ୍ଦିର ବାହାରେ ମରିଚିକୋଟ ଛକ ପର୍ଯ୍ୟନ୍ତ ଲୁହା ବ୍ୟାରିକେଡ୍ ନିର୍ମାଣ ଆରମ୍ଭ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଦର୍ଶନ ସୁବିଧା, ଆବଶ୍ୟକ ପରିମାଣର ମହାପ୍ରସାଦ ବ୍ୟବସ୍ଥା, ବାହାରେ ସୂଚନା କେନ୍ଦ୍ର, ସହରରେ ଟ୍ରାଫିକ୍ ନିୟନ୍ତ୍ରଣ, ଆଶୁ ଚିକିତ୍ସା କେନ୍ଦ୍ର ପ୍ରଭୃତି ବ୍ୟବସ୍ଥା ହେବ। ସେପଟେ 5 ଦିନ ପରିବର୍ତ୍ତେ ଚଳିତ ଥର 4 ଦିନ ରହିଛି ପଞ୍ଚୁକ ବ୍ରତ। ତେଣୁ 4 ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଦୁର୍ଲଭ ବେଶରେ ଦର୍ଶନ ଦେବେ। 2 ନଭେମ୍ବରରେ ହରି ଉତ୍ଥାପନ ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ, 3 ନଭେମ୍ବରରେ ଡାଳିକିଆ ବା ତ୍ରିବିକ୍ରମ ବେଶ, 4 ନଭେମ୍ବର ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନାବେଶରେ ଠାକୁର ଦର୍ଶନ ଦେବେ। ଚଳିତ ଥର ତିଥି କ୍ଷୟ ଯୋଗୁଁ, ଅର୍ଥାତ୍ ପଞ୍ଚୁକ 5 ଦିନ ପଡ଼ୁନଥିବାରୁ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନରୁ ଶ୍ରଦ୍ଧାଳୁ ବଞ୍ଚିତ ହେବେ। ନ୍ୟୁଜ୍ 10। ନଭେମ୍ବର 1ରୁ ପୁରୀରେ ମାଛଧରା କଟକଣା। ଆସନ୍ତା ନଭେମ୍ବର 1 ତାରିଖରୁ 2026 ମେ ମାସ 31 ତାରିଖ ଯାଏଁ ପୁରୀ ସମୁଦ୍ର ଉପକୂଳରେ ମାଛଧରା ନେଇ କଟକଣା ଲାଗୁ ହେବ। ମେ ମାସ 31 ତାରିଖ ଯାଏଁ ପୁରୀ ସମୁଦ୍ର କୂଳରେ ମାଛଧରା ନେଇ କଟକଣା ଲାଗୁ ହେବ। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ କଟକଣା 7 ମାସ ଧରି ଲାଗୁ ହେବ। କାରଣ ନଭେମ୍ବର ମାସରୁ ବିରଳ ଅଲିଭ ରିଡଲେ କଇଁଛ ବଙ୍ଗୋପସାଗରକୁ ଆସି ସମାଗମ ହୋଇଥାନ୍ତି। ଏଣୁ ଟ୍ରଲର ଓ ଯାନ୍ତ୍ରିକ ଚାଳିତ ଡଙ୍ଗା ମାଡ଼ରେ ଯେଭଳି ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁ ନ ହୁଏ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ପୁରୀର ଦେବୀ ନଦୀ ଓ କେଳୁଣୀ ନଦୀ ମୁହାଣରୁ 5 କିଲୋମିଟର ଯାଏଁ ନିଷିଦ୍ଧ ଅଞ୍ଚଳ ଘୋଷିତ ହେବ। ଏହି ଅଞ୍ଚଳରେ କୌଣସି ଡଙ୍ଗା, ଟ୍ରଲର ଚଳାଚଳକୁ ଅନୁମତି ନଥାଏ। ନ୍ୟୁଜ୍ 11। ଦିଲ୍ଲୀ ଆକାଶରେ ହେଲା କୃତ୍ରିମ ବର୍ଷା। ରାଜଧାନୀରେ କୃତ୍ରିମ ବର୍ଷା। ଦିଲ୍ଲୀରେ କ୍ଲାଉଡ୍ ସିଡିଂର ପରୀକ୍ଷଣ ସଫଳ ହୋଇଛି। ଦୁଇଟି ପର୍ଯ୍ୟାୟରେ ଦିଲ୍ଲୀରେ କୃତ୍ରିମ ବର୍ଷା ପରୀକ୍ଷଣ କରାଯାଇଛି। ଏହା ପୂର୍ବରୁ ଗତ 24 ତାରିଖରେ ଖେକଡ଼ା, ବୁରାଡ଼ି ଓ ବାଦାଲି ଅଞ୍ଚଳରେ କ୍ଲାଉଡ୍ ସିଡିଂ ପରୀକ୍ଷଣ ସଫଳ ହୋଇଥିଲା। ଦିଲ୍ଲୀ ସରକାର ସେପ୍ଟେମ୍ବର 25ରେ ପାଞ୍ଚଟି କ୍ଲାଉଡ୍ ସିଡିଂ ପରୀକ୍ଷଣ କରିବା ପାଇଁ ଆଇଆଇଟି କାନପୁର ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଆଇଆଇଟି କାନପୁରକୁ ଅକ୍ଟୋବର 1ରୁ ନଭେମ୍ବର 30 ମଧ୍ୟରେ ପରୀକ୍ଷଣ କରିବା ପାଇଁ ଅନୁମତି ପ୍ରଦାନ କରିଥିଲା। ଦିଲ୍ଲୀ କ୍ୟାବିନେଟ୍ ମେ 7ରେ ମୋଟ 3.21 କୋଟି ଟଙ୍କା ମୂଲ୍ୟରେ ପାଞ୍ଚଟି କ୍ଲାଉଡ୍ ସିଡିଂ ପରୀକ୍ଷଣ କରିବା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଥିଲା। କ୍ଲାଉଡ୍ ସିଡିଂକୁ କେନ୍ଦ୍ର ପରିବେଶ, ପ୍ରତିରକ୍ଷା, ଗୃହ ମନ୍ତ୍ରାଳୟ, ଉତ୍ତରପ୍ରଦେଶ ସରକାର, ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ, ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋରୁ ମଧ୍ୟ ଅନୁମତି ମିଳିଛି। ଏହି ପଦକ୍ଷେପ କେବଳ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଐତିହାସିକ ନୁହେଁ, ବରଂ ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା କରିବା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ନ୍ୟୁଜ୍ 12। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ, ମୁହଁତୋଡ଼ ଜବାବ ଦେଲା ଭାରତ। ପାକିସ୍ତାନ ସେନା 26 ଓ 27 ଅକ୍ଟୋବର ରାତିରେ ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ପାକିସ୍ତାନ ସେନା ଜାମ୍ମୁ କାଶ୍ମୀରର ଲିପାଘାଟିରେ ଭାରତୀୟ ସେନା ପୋଷ୍ଟରେ ଗୁଳି ଏବଂ ମୋର୍ଟାର ମାଡ଼ କରିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପାକିସ୍ତାନୀ ସେନା ପକ୍ଷରୁ କରାଯାଇଥିବା ଗୁଳିମାଡ଼ର ଜବାବରେ ଭାରତୀୟ ସେନା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଭାରତୀୟ ସେନା କଡ଼ା ଜବାବ ଦେଇ ପାକିସ୍ତାନୀ ସେନାର ମନ୍ଦ ଉଦ୍ଦେଶ୍ୟକୁ ବିଫଳ କରିଥିଲା। ଅସ୍ତ୍ରବିରତି ଉଲ୍ଲଂଘନର ଏହି ଘଟଣା ଲିପା ଭ୍ୟାଲିରେ ଘଟିଥିଲା। ପାକିସ୍ତାନ ସେନା ରାତି ଅନ୍ଧାର ଲାଭ ଉଠାଇ ଭାରତୀୟ ସେନା ପୋଷ୍ଟକୁ ଟାର୍ଗେଟ କରିଥିଲା। ଭାରତୀୟ ସେନା ପକ୍ଷରୁ କଡ଼ା ଜବାବ ଦିଆଯାଇଥିଲା। ଏହା ପରେ ନିୟନ୍ତ୍ରଣ ରେଖାରେ ବିବାଦ ବଢ଼ିଯାଇଥିଲା। ଭାରତୀୟ ସେନା ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି। ନ୍ୟୁଜ୍ 13। ଜାତୀୟ ରାଜପଥରେ ଏବେ ସୁଦ୍ଧା ବ୍ୟବହାର ହୋଇଛି 80 ଲକ୍ଷ ଟନ୍ରୁ ଉର୍ଦ୍ଧ୍ୱ ବର୍ଜ୍ୟବସ୍ତୁ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏବେ ସୁଦ୍ଧା 80 ଲକ୍ଷ ଟନ୍ରୁ ଉର୍ଦ୍ଧ୍ୱ ବର୍ଜ୍ୟବସ୍ତୁ ଜାତୀୟ ରାଜପଥ ନିର୍ମାଣରେ ବିନିଯୋଗ ହୋଇଛି। ଭାରତରେ ଭବିଷ୍ୟତ ଆଧୁନିକ ସଡ଼କ ସମ୍ପର୍କରେ ନୂଆଦିଲ୍ଲୀରେ ଆୟୋଜିତ ସିଆଇଆଇ ସମ୍ମିଳନୀରେ ଯୋଗଦେବା ଅବସରରେ ଶ୍ରୀ ଗଡ଼କରୀ କହିଛନ୍ତି, ପରିବହନ କ୍ଷେତ୍ରରେ ଜୈବ ଇନ୍ଧନ, ଇଥାନଲ ଓ ମିଥାନଲର ବ୍ୟବହାର ଦ୍ୱାରା ପରିବହନ ମୂଲ୍ୟ 5ରୁ 6 ପ୍ରତିଶତକୁ ହ୍ରାସ ହୋଇପାରିଛି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହାକୁ ଆହୁରି ହ୍ରାସ କରାଯିବ। ପରିବହନ ଖର୍ଚ୍ଚ ହ୍ରାସ ପାଇବା ଦ୍ୱାରା ବାଣିଜ୍ୟ କ୍ଷେତ୍ରରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ। ବାଣିଜ୍ୟ କାରବାର ବୃଦ୍ଧି ପାଇବା ସହିତ ବ୍ୟକ୍ତିଗତ ଆୟରେ ମଧ୍ୟ ଅଭିବୃଦ୍ଧି ଘଟିଥାଏ। ଏହାଛଡ଼ା ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଏହା ସହାୟତା କରିଥାଏ। ସେ ଆହୁରି ମଧ୍ୟ କହିଛନ୍ତି, ଜୈବ ଇନ୍ଧନର ବ୍ୟବହାର ଦ୍ୱାରା ପ୍ରଦୂଷଣ ହ୍ରାସ ପାଇବ ଏବଂ କୃଷକମାନଙ୍କୁ କୃଷି କ୍ଷେତ୍ରରେ ଏହାର ଲାଭ ମିଳିପାରିବ। ଶ୍ରୀ ଗଡ଼କରୀ କହିଛନ୍ତି, ଉତ୍ତମ ଭିତ୍ତିଭୂମି ଦେଶର ମେରୁଦଣ୍ଡ ଏବଂ ଏହାଦ୍ୱାରା 2027 ମସିହା ସୁଦ୍ଧା 5 ବିଲିୟନ ଅର୍ଥ ବ୍ୟବସ୍ଥା ଲକ୍ଷ୍ୟ ହାସଲ କରିବାରେ ଦେଶ ସମର୍ଥ ହୋଇପାରିବ। ନ୍ୟୁଜ୍ 14। ବାତ୍ୟା ମନ୍ଥା ପାଇଁ 4 ଦିନରେ 61 ଟ୍ରେନ୍ ବାତିଲ। ସାମୁଦ୍ରିକ ବାତ୍ୟା ମନ୍ଥା ପାଇଁ ହଜାର ହଜାର ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ବାତ୍ୟା ଯୋଗୁଁ ଗତକାଲିଠାରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଭାରତୀୟ ରେଳବାଇ 61ଟି ଟ୍ରେନ୍ ବାତିଲ କରିସାରିଛି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ରୁଟ୍ରେ ପରିଚାଳିତ ହୋଇଥାଏ। ଇତିମଧ୍ୟରେ ଯେକୌଣସି ପ୍ରକାର ସହାୟତା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଭୁବନେଶ୍ୱର ପାଇଁ 8114382371, ଖୋର୍ଦ୍ଧା ରୋଡ଼ ପାଇଁ 9668978727, ବ୍ରହ୍ମପୁର ପାଇଁ 9668978725 ଏବଂ ପଲାସା ପାଇଁ 9668978724 ନମ୍ବରରେ ଯୋଗାଯୋଗ କରାଯାଇପାରିବ। ନ୍ୟୁଜ୍ 15। ରାଫେଲ ବିମାନରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ହରିୟାଣାର ଅମ୍ବାଲା ବାୟୁସେନା ଘାଟିରୁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବେ। ମଙ୍ଗଳବାର ଦିନ ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଦିନ ଅର୍ଥାତ୍ ଆଜି ହରିୟାଣାର ଅମ୍ବାଲା ଯାତ୍ରା କରିବେ, ଯେଉଁଠାରେ ସେ ଏକ ରାଫେଲ ଉଡ଼ାଣ ଭରିବେ। ଭାରତୀୟ ବାୟୁସେନାର ଆଧୁନିକ କ୍ଷମତା ଅନୁଭବ କରିବା ଏବଂ ସଶସ୍ତ୍ର ବାହିନୀର ମନୋବଳ ବୃଦ୍ଧି କରିବା ପାଇଁ ଏହି ଉଡ଼ାଣ କରାଯାଉଛି। ପୂର୍ବରୁ ରାଷ୍ଟ୍ରପତି ମୁର୍ମୁ ଏପ୍ରିଲ 8, 2023ରେ ଆସାମର ତେଜପୁର ବାୟୁସେନା ଘାଟିରେ ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ ଉଡ଼ାଣ କରିଥିଲେ। ନ୍ୟୁଜ୍ 16। ବସ୍ରେ ଅଗ୍ନି ନିରାପତ୍ତା ବାଧ୍ୟତାମୂଳକ। ବିପଦପୂର୍ଣ୍ଣ ଯାତ୍ରାକୁ ଏଡ଼ାଇବା ପାଇଁ ପରିବହନ ଓ ଅଗ୍ନିଶମ ବିଭାଗର ନୂଆ ନିୟମ। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟି ଯାତ୍ରୀଙ୍କ ଜୀବନ ଯିବା ଭୟ ସମସ୍ତଙ୍କୁ ଘାରିଛି। ଏହାକୁ ଗୁରୁତର ସହିତ ନେଇଛି ପରିବହନ ଓ ଅଗ୍ନିଶମ ବିଭାଗ। କିଭଳି ବିପଦପୂର୍ଣ୍ଣ ଯାତ୍ରାକୁ ଏଡ଼ାଇ ହେବ, ଏଥିପାଇଁ ସ୍କୁଲ ବସ୍ ଠାରୁ ଆରମ୍ଭ କରି night coach, AC bus, sleeper coach ପର୍ଯ୍ୟନ୍ତ ସମସ୍ତ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। କେବଳ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିଲେ ହେବ ନାହିଁ, ଏହାର ବ୍ୟବହାର ସମ୍ପର୍କରେ ମଧ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବାକୁ ହେବ। ବସ୍ରେ ଅଗ୍ନିକାଣ୍ଡ ଘଟିଲେ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ, ବସ୍ର ପ୍ରତ୍ୟେକ କର୍ମଚାରୀ ଏ ସମ୍ପର୍କରେ ଜାଣିବା ଆବଶ୍ୟକ। ଆଗାମୀ ଦିନରେ ଏହାର କଡ଼ାକଡ଼ି ଯାଞ୍ଚ ହେବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଜରିମାନା ତ ଗଣିବେ, ଦରକାର ପଡ଼ିଲେ ବସ୍କୁ ଜବତ କରାଯିବ। ନ୍ୟୁଜ୍ 17। ଗଜପତିରେ ଯୋଗାଣ ସହାୟକଙ୍କ ମୃତ୍ୟୁ। ବାତ୍ୟା ମନ୍ଥା କାର୍ଯ୍ୟରେ ଥିଲେ ନିୟୋଜିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପତାରା ପଞ୍ଚାୟତରେ ବାତ୍ୟା ମନ୍ଥାର ମୁକାବିଲା କାର୍ଯ୍ୟରେ ନିୟୋଜିତ ଥିବା ଯୋଗାଣ ସହାୟକ ସୁରେନ୍ଦ୍ର ଗମାଙ୍ଗଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଯୋଗାଣ ସହାୟକ ସୁରେନ୍ଦ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ଆଣିବା ସହିତ ସେମାନଙ୍କ ରହଣି ଓ ଖାଦ୍ୟପେୟ ବ୍ୟବସ୍ଥା ବୁଝୁଥିଲେ। ସୁରେନ୍ଦ୍ର ନିଜ ଡ୍ୟୁଟି ସାରି ଖାଇବା ପରେ ଶୋଇବାକୁ ଯାଉଥିଲେ। ଏହି ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ସୁରେନ୍ଦ୍ର ଗମାଙ୍ଗଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନ୍ୟୁଜ୍ 18। ବିନା ପରୀକ୍ଷାରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି ରେଳବାଇ। ଯଦି ଆପଣ କୌଣସି ସରକାରୀ କମ୍ପାନୀରେ ପରୀକ୍ଷା ବିନା କାମ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଭାରତୀୟ ରେଳ catering and tourism corporation IRCTC hospitality monitors ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜୁଛି। ଏହି ନିଯୁକ୍ତି ପାଇଁ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.irctc.com ମାଧ୍ୟମରେ ଆବେଦନ କରିପାରିବେ। ଚୟନ ପାଇଁ ଆପଣଙ୍କୁ ଏକ ୱାକିଂ ସାକ୍ଷାତକାରରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ। ଏହି ପଦବୀ ପାଇଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ହସ୍ପିଟାଲିଟି, ଆତିଥ୍ୟ ଶିକ୍ଷା ଏବଂ ହୋଟେଲ ପ୍ରଶାସନରେ ବିଏସ୍ସି କିମ୍ବା ପର୍ଯ୍ୟଟନ ମନ୍ତ୍ରଣାଳୟ ଅଧୀନରେ ଥିବା ଇଣ୍ଡିଆନ୍ କୁଲିନାରୀ ଇନଷ୍ଟିଚ୍ୟୁଟ୍ରୁ ବିବିଏ, ଏମ୍ବିଏ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ ଏବଂ କ୍ୟାଟରିଂ ବିଏସ୍ସି, ଏମ୍ବିଏ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏଥିସହିତ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ଥିବା ମଧ୍ୟ ଆବଶ୍ୟକ ରହିଛି। ନ୍ୟୁଜ୍ 19। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ କରାଯିବ ବିଦ୍ୟୁତ୍ ସଂଯୋଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସଂଯୋଗକୁ ଗୁରୁତ୍ୱ। ଶକ୍ତି ବିଭାଗ ପକ୍ଷରୁ ଚାଲିଛି ବଡ଼ ପ୍ରସ୍ତୁତି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ସରିଛି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ତାର, ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଖୁଣ୍ଟ ମହଜୁଦ କରି ରଖାଯାଇଛି। ବର୍ତ୍ତମାନ ଅମଳ ସମୟ ଥିବାରୁ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ସେଥିପାଇଁ ବାତ୍ୟା ପରେ ଜିଲ୍ଲାପାଳଙ୍କୁ ତୁରନ୍ତ ରିପୋର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧାନ ସମୟରେ 7 ଦିନ ଭିତରେ କ୍ଷତିପୂରଣ ଦିଆଯାଇଥିଲା। ଏବେ ମଧ୍ୟ ସେହି ତତ୍ପରତା କାର୍ଯ୍ୟକାରୀ କରାଯିବ। ନ୍ୟୁଜ୍ 20। ବାତ୍ୟା ମନ୍ଥା, ଗଜପତି ଅଧିକ ପ୍ରଭାବିତ। ଗଛ ପଡ଼ି ଏକାଧିକ ରାସ୍ତା ବନ୍ଦ। ବାତ୍ୟାକୁ ନେଇ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ବାତ୍ୟା ମନ୍ଥାର ପ୍ରଭାବରେ ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। କାଶୀନଗର ଓ ଆର୍ ଉଦୟଗିରିରେ ମାଟି ଅତଡ଼ା ଖସିଛି। ଗୁମା, ମୋହନା, ରାୟଗଡ଼ା ବି ପ୍ରଭାବିତ ହୋଇଛି। ଏହା ସହିତ ଭୂସ୍ଖଳନ ମଧ୍ୟ ହୋଇଛି। ଚିକିଟି ଓ ପାତ୍ରପୁରରେ ପ୍ରବଳ ବର୍ଷା ଯୋଗୁଁ ଗଛ ଉପୁଡ଼ି ପଡ଼ିଛି। ରାସ୍ତାରେ ଗଛ ପଡ଼ିଥିବା ନେଇ 22ଟି ଅଭିଯୋଗ ଆସିଛି। ବର୍ତ୍ତମାନ ସୁଦ୍ଧା ସମସ୍ତେ ସୁରକ୍ଷିତ ଅଛନ୍ତି। କାହାର ମୃତ୍ୟୁ ସୂଚନା ମିଳିନି। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ରାସ୍ତା ଉପରକୁ ଖସି ପଡ଼ିଲା ବିରାଟକାୟ ପଥର। ନ୍ୟୁଜ୍ 21। ଭାରତର ତ୍ରିଶୂଳ ଅଭ୍ୟାସକୁ ନେଇ ଆତଙ୍କିତ ପାକିସ୍ତାନ, ଏୟାର ସ୍ପେସ୍କୁ କଲା ବନ୍ଦ। ଭାରତର ତିନି ସଶସ୍ତ୍ର ବାହିନୀ 30 ଅକ୍ଟୋବରରୁ ପଶ୍ଚିମ ସୀମାରେ ତ୍ରିଶୂଳ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଭାରତୀୟ ସେନା ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଭାରତ ବାୟୁସେନାକୁ ତ୍ରିଶୂଳ ଅଭ୍ୟାସ ପାଇଁ ନୋଟିସ୍ ଜାରି କରିଛି। ଭାରତର ଯୁଦ୍ଧ ଅଭ୍ୟାସକୁ ନେଇ ପାକିସ୍ତାନରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ଏଥିସହିତ ଅସୀମ ମୁନିର ସେନାଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ, ଭାରତୀୟ ସେନାର ଯୁଦ୍ଧ ଅଭ୍ୟାସରେ ପାକିସ୍ତାନ ଭୟଭୀତ ହୋଇ ନୋଟାମର ପରିସରକୁ ବଢ଼ାଇ ଦେଇଛି। ନୌସେନାର ମୁଖ୍ୟଙ୍କ ସରକାରୀ ଗସ୍ତ ପରେ ପାକିସ୍ତାନ ଏହି ପଦକ୍ଷେପ ନେଇଛି। ଇସଲାମାବାଦ 28 ଏବଂ 29 ଅକ୍ଟୋବର ପାଇଁ ନୋଟାମ ଜାରି କରିଛି। ଏହି ତ୍ରିଶୂଳ ଯୁଦ୍ଧ ଅଭ୍ୟାସରେ ପ୍ରାୟ ଆର୍ମିର ଏୟାରଫୋର୍ସ ଏବଂ ନୌସେନାର 30,000 ଯବାନ ସାମିଲ ରହିଛନ୍ତି।
ଏହି ଯୁଦ୍ଧାଭ୍ୟାସ 30 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏଥିସହିତ ଏହି ଯୁଦ୍ଧାଭ୍ୟାସ ରାଜସ୍ଥାନର ଜୈସଲମେରରୁ ଆରମ୍ଭ କରି ଗୁଜରାଟର ସରକ୍ରିକ୍ ପର୍ଯ୍ୟନ୍ତ ହେବ। ନ୍ୟୁଜ୍ 22, ଦିଲ୍ଲୀ ଏୟାରପୋର୍ଟରେ ବଡ଼ ଦୁର୍ଘଟଣା। ଏୟାର ଇଣ୍ଡିଆ ବସ୍ରେ ଲାଗିଲା ନିଆଁ। ଦିଲ୍ଲୀ ଏୟାରପୋର୍ଟରେ ଜଳିଲା ବସ୍। ଦିଲ୍ଲୀ ବିମାନବନ୍ଦରରେ ଟର୍ମିନାଲ 3ରେ ଥିବା ଏକ ବସ୍ ଜଳିଯାଇଛି। ବିମାନବନ୍ଦର ଟର୍ମିନାଲ 3ରେ ଏକ ଏୟାର ଇଣ୍ଡିଆ ବସ୍ରେ ନିଆଁ ଲାଗିଛି। ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଘଟଣା ଘଟିବା ବେଳେ କେହି ବସ୍ରେ ନଥିଲେ। ବସ୍ରେ ନିଆଁ ଲାଗିବା ବେଳର ଭିଡିଓ ଭାଇରାଲ ହେଉଛି। ବସ୍ଟି air India STS air force services private limited ଦ୍ୱାରା ପରିଚାଳିତ ହେଉଥିଲା। ତେବେ ଏହି ଘଟଣାକୁ ନେଇ ଏୟାର ଇଣ୍ଡିଆ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। ନ୍ୟୁଜ୍ 23, ମନ୍ଥା କୋପରେ ରାଜ୍ୟରେ ଭୀଷଣ ବର୍ଷା। ଆଜି ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ମନ୍ଥା କୋପରେ ରାଜ୍ୟରେ ଆଜି ପ୍ରବଳ ବର୍ଷା। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ଅରେଞ୍ଜ ଜୋନ୍ରେ ରହିବେ ଛଅ ଜିଲ୍ଲା। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମ, ଏସବୁ ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ଆଶଙ୍କା ରହିଛି। ନ୍ୟୁଜ୍ 24, ଭୟ ନକରି ସତର୍କ ରୁହନ୍ତୁ, ଆମେ ଏକାଠି ବାତ୍ୟାର ମୁକାବିଲା କରିବା, କହିଲେ ନବୀନ ପଟ୍ଟନାୟକ। ଭୟ ନକରି ସତର୍କ ରୁହନ୍ତୁ, ଆମେ ଏକାଠି ବାତ୍ୟାର ମୁକାବିଲା କରିବା। ବାତ୍ୟା ମନ୍ଥାର ଲ୍ୟାଣ୍ଡଫଲ୍ ପୂର୍ବରୁ ଓଡ଼ିଶାବାସୀଙ୍କ ମନୋବଳ ବଢ଼ାଇଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଭିଡିଓରେ ସେ କହିଛନ୍ତି ଯେ, ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆପଣ ଜାଣନ୍ତି ବାତ୍ୟା ମନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ। ତେଣୁ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ଆମ ଦଳର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ବିପଦ ସମୟରେ ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ସମସ୍ତେ ଏକାଠି ମିଶି ବିଭିନ୍ନ ବିପର୍ଯ୍ୟୟର ମୁକାବିଲା କରି ଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନ୍ୟୁଜ୍ 25, ଭିଜିଲାନ୍ସ ଜାଲରେ ଏଏସ୍ଆଇ, 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଲା ବିସିଂପୁର ଏଏସ୍ଆଇଙ୍କୁ। ବରିଗୁମା ବିସିଂପୁର ଥାନା ଏଏସ୍ଆଇ 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, କୁମୁଲି ପୁର୍ନିଗୁଡ଼ା ଗାଁର ମଜୁରିଆ କନ୍ତା ଜାନିଙ୍କ ସ୍ତ୍ରୀଙ୍କୁ ଅନ୍ୟ ଜଣେ ଯୁବକ ନେଇଯାଇଥିଲେ। ସେ ସମ୍ପର୍କରେ କନ୍ତା ଜାନି ବିସିଂପୁର ଥାନାରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ରଫାଦଫା କରିବା ପାଇଁ ଏଏସ୍ଆଇ ନରସିଂହ ଦ୍ୱାରା 40,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ଟଙ୍କା ଡିଲ୍ ବେଳେ ଏଏସ୍ଆଇଙ୍କୁ ମାଡ଼ି ବସିଥିଲା। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହିତ ତାଙ୍କ ନାମରେ ମାମଲା ରୁଜୁ କରିଛି। ଅଧିକ ତଦନ୍ତ ଜାରି ରହିଛି। ନ୍ୟୁଜ୍ 26, ଭାରତ ପାକ୍ ସଂଘର୍ଷରେ ସାତଟି ସୁନ୍ଦର ବିମାନ ଖସିଥିଲା, କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ପାଇଁ ମଧ୍ୟସ୍ଥତା କରିଥିବା ଦାବି କରିଛନ୍ତି। ଜାପାନ ଗସ୍ତରେ ଥିବା ଟ୍ରମ୍ପ କହିଛନ୍ତି ଯେ ସେ ଶୁଳ୍କକୁ ଅସ୍ତ୍ର ଭାବରେ ବ୍ୟବହାର କରି ଦୁଇଟି ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଯୁଦ୍ଧକୁ ରୋକିଥିଲେ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଏହି ଯୁଦ୍ଧରେ ସାତଟି ନୂତନ ଏବଂ ସୁନ୍ଦର ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ତଥାପି ସବୁଦିନ ପରି ସେ କେଉଁ ଦେଶର ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା ତାହା ସ୍ପଷ୍ଟ କରିନାହାନ୍ତି। ନ୍ୟୁଜ୍ 27, ଡେଲି ନୁହେଁ, ଦିଲ୍ଲୀ କର, ଏଭଳି ଦାବି କଲେ ବିଜେପି ନେତା। ଅନେକ ସହରର ନାମ ପରିବର୍ତ୍ତନ ହେବା ପରେ ଏବେ ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ କରିବାକୁ ଦାବି ହେଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଜୟ ଗୋୟଲ ରାଜଧାନୀର ଇଂରାଜୀ ନାମ ଡେଲିରୁ ଦିଲ୍ଲୀକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ସେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ନଭେମ୍ବର 1ରେ ଦିଲ୍ଲୀ ସରକାର ନାମ ପରିବର୍ତ୍ତନ କରି ନୂତନ ସରକାରୀ ଲୋଗୋ ପ୍ରକାଶ କରିବାକୁ ଦାବି କରିଛନ୍ତି। ବିଜୟ ଗୋୟଲଙ୍କ ଏଭଳି ଦାବିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଉଛି। ବିଜେପି ନେତା ଦାବି କରିଛନ୍ତି ଯେ 1100 ଶତାବ୍ଦୀରେ ଦିଲ୍ଲୀକୁ ଧୁଲି କୁହାଯାଉଥିଲା, ଯାହାକୁ ପରେ ପାର୍ସୀରେ ଦେହଲି ଭାବରେ ଅନୁବାଦ କରାଗଲା। ପରେ ବ୍ରିଟିଶ ଶାସନ ସମୟରେ ଏହାକୁ ଦିଲ୍ଲୀରେ ପରିବର୍ତ୍ତନ କରାଯାଇଥିଲା। ମହାଭାରତ ସମୟରେ ଏହାର ନାମ ଇନ୍ଦ୍ରପ୍ରସ୍ଥ ଥିଲା। କିଛି ଲୋକ ଦିଲ୍ଲୀକୁ ଇନ୍ଦ୍ରପ୍ରସ୍ଥ କରିବାକୁ ମଧ୍ୟ ଦାବି କରିଛନ୍ତି। ନ୍ୟୁଜ୍ 28, ପ୍ରଶାନ୍ତ କିଶୋରଙ୍କୁ ନୋଟିସ୍, ଦୁଇଟି ରାଜ୍ୟର ଭୋଟର ତାଲିକାରେ ରହିଛି ନାଁ। ରାଜନୈତିକ ନୀତିକାରରୁ ରାଜନେତା ବନିଥିବା ପ୍ରଶାନ୍ତ କିଶୋରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ଦୁଇଟି ରାଜ୍ୟ ବିହାର ଓ ପଶ୍ଚିମବଙ୍ଗର ଭୋଟର ତାଲିକାରେ ନାଁ ଥିବାରୁ ତାଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ବିହାରର ସାସାରାମର ରିଟର୍ଣ୍ଣିଂ ଅଫିସର ପ୍ରଶାନ୍ତ କିଶୋରଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ତାଙ୍କ ପକ୍ଷ ଉପସ୍ଥାପନ କରିବାକୁ ତାଙ୍କୁ 3 ଦିନର ସମୟ ଦେଇଛନ୍ତି। ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର ପ୍ରଶାନ୍ତ କିଶୋରଙ୍କୁ ଏକ ନୋଟିସ୍ ପଠାଇଛନ୍ତି, କାରଣ ତାଙ୍କ ନାମ ଦୁଇଟି ଭିନ୍ନ ସ୍ଥାନ ବିହାର ଏବଂ ପଶ୍ଚିମବଙ୍ଗର ଭୋଟର ତାଲିକାରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତାଙ୍କୁ 3 ଦିନ ମଧ୍ୟରେ ଦୁଇଥର ନାମ ଲେଖା ପାଇଁ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ନ୍ୟୁଜ୍ 29, କେନିଆର ବିମାନ ଦୁର୍ଘଟଣା, 12 ଜଣଙ୍କ ଜୀବନ ଯାଇଥିବା ଆଶଙ୍କା। କେନିଆରେ ବଡ଼ ଦୁର୍ଘଟଣା ଘଟିଛି। ବିମାନ ଦୁର୍ଘଟଣା କେନିଆର ତଟବର୍ତ୍ତୀ ଅଞ୍ଚଳରେ ହୋଇଛି। ଘଟଣାରେ 12 ଜଣ ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି। କେନିଆ ଅଧିକାରୀ ଦୁର୍ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଅଧିକାରୀଙ୍କ କହିବା ମୁତାବକ, ବିମାନଟି ମାସାଇମାରା ରାଷ୍ଟ୍ରୀୟ ରିଜର୍ଭରେ ଏକ ଲୋକ ପର୍ଯ୍ୟଟକ ସ୍ଥଳକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣା ଡାଉନି ବିମାନବନ୍ଦରଠାରୁ ପ୍ରାୟ 40 କିମି ଦୂର ପାହାଡ଼ି ଏବଂ ଜଙ୍ଗଲ ଅଞ୍ଚଳରେ ହୋଇଛି। ବିମାନଟି ଉଡ଼ାଣ କିଛି ମିନିଟ୍ ମଧ୍ୟରେ ଦୁର୍ଘଟଣା ହୋଇ ନିଆଁ ପିଣ୍ଡୁଳା ହୋଇଯାଇଥିଲା। ତେବେ କେନିଆ ଆଭିଏସନ୍ ଅଥରିଟି ଅଧିକାରୀଙ୍କ କହିବା ଅନୁଯାୟୀ, ଦୁର୍ଘଟଣା ବିଷୟରେ ଯାଞ୍ଚ କରାଯାଉଛି। ପ୍ରାରମ୍ଭିକ ଯାଞ୍ଚରୁ ବିମାନର ଇଞ୍ଜିନ୍ ଅଚଳ କିମ୍ବା ପାଇଲଟଙ୍କର ଭୁଲ ଯୋଗୁଁ ହୋଇଥିବା କୁହାଯାଉଛି। ନ୍ୟୁଜ୍ 30। ଜଳସ୍ତର ବଢ଼ିଲେ ଖୋଲିବ ବାଲିମେଳା ଜଳଭଣ୍ଡାର ଗେଟ୍। ବାତ୍ୟା ମନ୍ଥା ଯୋଗୁଁ ଖୋଲିପାରେ ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାର ଗେଟ୍। ବାତ୍ୟା ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସଦର ମହକୁମାକୁ ଲାଗି ରହିଛି ବାଲିମେଳା ଜଳଭଣ୍ଡାର। 65 କିଲୋମିଟର ପରିମିତ ଅଞ୍ଚଳରେ ବ୍ୟାପିଛି ଏହି ଜଳଭଣ୍ଡାର। ବାତ୍ୟା ପ୍ରଭାବରେ ଅଧିକ ବର୍ଷା ଆଶଙ୍କାରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜଳଭଣ୍ଡାର ଜଳସ୍ତରକୁ କମାଇବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ବିପଦ ସଂକେତ ପାଇଁ ଆଉ 9 ଫୁଟ ବାକି ଅଛି। ସୋମବାର ମାଛକୁଣ୍ଡ ଜଳଭଣ୍ଡାରରୁ 18,000 କ୍ୟୁସେକ୍ ଜଳ ବାଲିମେଳା ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, କିନ୍ତୁ ଆଜି 10,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେଥିରୁ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ଓଡ଼ିଶା 2570 କ୍ୟୁସେକ୍ ଜଳ ବ୍ୟବହାର କରୁଥିବା ବେଳେ ଆନ୍ଧ୍ର 1542 କ୍ୟୁସେକ୍ ଜଳ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ବ୍ୟବହାର କରୁଛି। ଯଦି ବର୍ଷାର ପ୍ରଭାବରେ ଆଗାମୀ କିଛି ଘଣ୍ଟାରେ ଜଳସ୍ତର ବଢ଼ି 1512ରେ ପହଞ୍ଚେ, ତେବେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଳଭଣ୍ଡାର ଜଳସ୍ତରକୁ ପରିଚାଳନା କରିବା ପାଇଁ କିଛି ଗେଟ୍ ଖୋଲିବା ପାଇଁ ପ୍ରଶାସନିକ ସ୍ତରରେ ନିର୍ଣ୍ଣୟ ନିଆଯାଇପାରେ ବୋଲି ସୂଚନା ହସ୍ତଗତ ହୋଇଛି।